ଆପଣମାନେ ରାମାୟଣ ପଢ଼ିଥିବେ କିମ୍ବା ଶୁଣିଥିବେ, ଯେଉଁଥିରେ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ବିଷୟରେ ବର୍ଣ୍ଣିତ ହୋଇଛି। ଏହା ଛଡ଼ା ରାମାୟଣରେ ତ୍ରିଜଟାଙ୍କ ବିଷୟରେ ମଧ୍ୟ ଶୁଣିଥିବେ। କିନ୍ତୁ ଶେଷରେ ଏହି ତ୍ରିଜଟା କିଏ ଏବଂ ସେ କା ଅବତାର? ସେ ଏପରି ଏକ ରାକ୍ଷସ ଯିଏ ନିଜ ସ୍ୱଭାବରେ ଅତି ବିନମ୍ର ଥିଲେ। ତାଙ୍କର ଏହି ଶରୀର ପ୍ରକୃତରେ ରାକ୍ଷସ ପରି ହେଉନା କାହିଁକି, କିନ୍ତୁ ତାଙ୍କର ପ୍ରକୃତି ଓ ବ୍ୟବହାର ଠିକ୍ ଏକ ଦେବତା ପରି ଥିଲା। ଆମେ କଥା ହେଉଛନ୍ତି ତ୍ରିଜଟାଙ୍କ ବିଷୟରେ, ଯିଏ ମାତା ସୀତାଙ୍କ ହୃଦୟରେ ନିଜର ଏକ ଅଲଗା ଛବି ବସେଇ ପାରିଥିଲେ। ମାତା ସୀତା ଯାହାକୁ ଆମେ ସ୍ୱୟଂ ମାତା ବୋଲି କହୁଥାଉ, କିନ୍ତୁ ମା ସୀତା ସ୍ୱୟଂ ତ୍ରିଜଟାଙ୍କୁ ନିଜର ମା ବୋଲି ସମ୍ବୋଧନ କରୁଥିଲେ। ଯେବେ ମାତା ସୀତା ଲଙ୍କାରେ ଥିଲେ, ଅଶୋକ ବାଟିକାରେ ମାତା ସୀତାଙ୍କର ଯତ୍ନ ତ୍ରିଜଟା ହିଁ ନେଉଥିଲେ। ତ୍ରିଜଟାଙ୍କୁ ଏକ ଖାସ୍ ରାକ୍ଷସ କୁହାଯାଉଥିଲା, କାରଣ ସେ ସ୍ୱୟଂ ସୀତାମାତା ଅର୍ଥାତ୍ ଲକ୍ଷ୍ମୀଙ୍କର ଅବତାରର ସେବା କରିବାର ସୌଭାଗ୍ୟ ପାଇଥିଲେ। ମୁଖ୍ୟତଃ ତ୍ରିଜଟା ରାକ୍ଷସ ଲଙ୍କାପତି ରାବଣଙ୍କର ଏକ ଦାସୀ ଥିଲେ, ଯାହାଙ୍କୁ ମା ସୀତାଙ୍କର ଦେଖାଶୁଣା କରିବା ପାଇଁ ନିଯୁକ୍ତ ରଖିଥିଲେ। କିନ୍ତୁ ଆପଣମାନେ ମନରେ କେବେ ଏହି ଆଶଙ୍କା ଉଠିଛି କି ପ୍ରକୃତରେ ଏହି ତ୍ରିଜଟା କିଏ ଥିଲେ ଏବଂ ଏକ ରାକ୍ଷସ ହୋଇ ମଧ୍ୟ କାହିଁକି ମାତା ସୀତାଙ୍କର ସେବା କରୁଥିଲେ? କିନ୍ତୁ ଆମ ରାମାୟଣରେ ତ୍ରିଜଟାଙ୍କ ବିଷୟରେ କମ୍ ଶୁଣିବାକୁ ମିଳିଥାଏ। ତେବେ ଆସନ୍ତୁ ଶୁଣିବା ତ୍ରିଜଟାଙ୍କ ବିଷୟରେ। କୁହାଯାଉଛି କି ଯେବେ ରାବଣ ସୀତା ଦେବୀଙ୍କୁ ଅପହରଣ କଲେ, ରାବଣ ସୀତାଙ୍କୁ ଲଙ୍କାରେ ନ ରଖି ଅଶୋକ ବାଟିକାରେ ରଖିଥିଲେ, ଯେଉଁଠାରେ ରାବଣ ମାତା ସୀତାଙ୍କର ଦେଖାଶୁଣା କରିବା ପାଇଁ ନିଜର ସବୁଠୁ ବିଶ୍ୱସ୍ତ ଦାସୀ ତ୍ରିଜଟାଙ୍କୁ ଦାୟିତ୍ୱ ଦେଇଥିଲେ। ତ୍ରିଜଟା ଜଣେ ରାକ୍ଷସୀ ଥିଲେ, କିନ୍ତୁ ସ୍ୱଭାବରେ ସେ ଏକ ଦେବୀ ଥିଲେ। ତ୍ରିଜଟା ସ୍ୱୟଂ ହିଁ ମାତା ସୀତାଙ୍କୁ ନିଜର ପୁତ୍ରୀ ଭଳି ପାଳନ କରୁଥିଲେ। ତାଙ୍କୁ କୌଣସି ବି କଷ୍ଟ ହେବାକୁ ଦେଉନଥିଲେ। ଏହା ସହ ତ୍ରିଜଟା ମାତା ସୀତାଙ୍କର କୌଣସି କ୍ଷତି ମଧ୍ୟ କଲେ ନାହିଁ। ତ୍ରିଜଟା ଯିଏ ଏକ ରାକ୍ଷସୀ ଥିଲେ, ଯାହାଙ୍କର ପୂର୍ବଜନ୍ମ କଥା ଶୁଣିବାକୁ ମିଳିଥାଏ। କୁହାଯାଉଛି କି ତ୍ରିଜଟା ଜଣେ ବହୁତ ସୁନ୍ଦରୀ ଅପ୍ସରା ଥିଲେ ଏବଂ ଇନ୍ଦ୍ରଙ୍କ ସଭାରେ ନୃତ୍ୟ କରୁଥିଲେ, ଯାହାଙ୍କର ନାମ ଥିଲା ସୁଲେଖା। କୁହାଯାଇଥାଏ କି ସୁଲେଖା ଚିତ୍ରସେନ ନାମକ ଗନ୍ଧର୍ବକୁ ପ୍ରେମ କରୁଥିଲେ ଏବଂ ଏହି ଦୁଇ ଜଣ ମିଶି ଇନ୍ଦ୍ରଙ୍କ ଦରବାରରେ ନୃତ୍ୟ କରୁଥିଲେ। ଗୋଟିଏ ଦିନ ନୃତ୍ୟ କରୁ କରୁ ସୁଲେଖାଙ୍କୁ ଏହା ଅନୁଭବ ହେଲା କି ସେ ଚିତ୍ରସେନଙ୍କ ଠାରୁ ଅଲଗା ହେବାକୁ ଯାଉଛନ୍ତି। ଏହି କାରଣରୁ ସେ କାନ୍ଦିବାକୁ ଲାଗିଲେ। ସେହି ସଭାରେ ଉପସ୍ଥିତ ଥିବା ଦେବର୍ଷି ନାରଦ ତାଙ୍କ ପାଖକୁ ଆସିଲେ। "ସୁଲେଖା, ତୁମକୁ କାନ୍ଦିବାର କୌଣସି ଆବଶ୍ୟକତା ନାହିଁ, କାରଣ ଭବିଷ୍ୟତରେ ଯାହା ବି ହେବ ତୁମ ପାଇଁ ଭଲ ହେବ।" ଏହି କଥାରେ ସୁଲେଖା ଚିନ୍ତନ ମନରେ ପଚାରିଲେ କି ହେ ଦେବର୍ଷି, କୁହନ୍ତୁ କି ଏପରି କ'ଣ ହେବ? ହେ ମୁନିବର, ମୋ ମନ ବିଚଳିତ ହେଉଛି, ମୋତେ ବହୁତ ଭୟ ଲାଗୁଛି। ତେବେ ନାରଦ ମୁନି କହିଲେ, ଭବିଷ୍ୟତର କଥା ବର୍ତ୍ତମାନରେ କରାଯାଏ ନାହିଁ। ଏହି କାରଣ ପାଇଁ ତୁମେ ଚିନ୍ତା କର ନାହିଁ। ଏହି କଥା ପରେ ସୁଲେଖା ମନରେ ଚିନ୍ତା ଆହୁରି ବଢ଼ିଗଲା। ଏହି କଥା ତାଙ୍କ ହୃଦୟକୁ ବହୁତ ବିଚଳିତ କରି ରଖିଥିଲା। ଫଳରେ ଗୋଟେ ଦିନ ଚିତ୍ରସେନ ସୁଲେଖାଙ୍କ ସହ ଇନ୍ଦ୍ରଦେବଙ୍କ ଠାରୁ ଆଜ୍ଞା ପାଇ ପୃଥିବୀ ଲୋକରେ ଭ୍ରମଣ କରିବା ପାଇଁ ଆସିଲେ। ଏଠିକାର ବାତାବରଣକୁ ଦେଖି ସୁଲେଖା ବହୁତ ଖୁସି ହେଲେ। ସୁଲେଖା କୌଣସି ଝରଣାକୁ ଦେଖିଲେ। ସେଇ ଝରଣା ଜଳରେ ସ୍ନାନ କରିବାକୁ ତାଙ୍କ ମନରେ ଇଚ୍ଛା ପ୍ରକଟ ହେଲା। ସୁଲେଖା ଚିତ୍ରସେନଙ୍କୁ ଏହି କଥା କହିଲେ। ଫଳରେ ଏହି ଦୁଇ ଜଣ ଝରଣାରେ ଏକା ସାଥିରେ ସ୍ନାନ କରିବାକୁ ଲାଗିଲେ। ଜଣେ ଅନ୍ୟ ଜଣଙ୍କ ଉପରେ ପାଣି ପକାଇବାକୁ ଲାଗିଲେ। ଦୁଇ ଜଣ ଝରଣାରେ ହସି ହସି ପରସ୍ପର ଉପରକୁ ପାଣି ଛିଟା ପକାଉଥିଲେ। ପାଖରେ ଏକ ଚଟାଣରେ ଋଷି ଦୁର୍ବାସା ବସି ତପସ୍ୟା କରୁଥିଲେ। ବାରମ୍ବାର ପାଣିର ଛିଟା ଋଷି ଦୁର୍ବାସାଙ୍କ ଉପରେ ପଡୁଥାଏ, କିନ୍ତୁ ସୁଲେଖା ଆଉ ଚିତ୍ରସେନ ଏହି କଥା ଜମା ଜାଣିପାରୁନଥିଲେ। ତାଙ୍କ ଟିକିଏ ବି ଆଭାସ ନଥିଲା କି ପାଖ ଚଟାଣରେ ଋଷି ଦୁର୍ବାସା ବସି ତପସ୍ୟା କରୁଥିଲେ। ନିଜ ଖେଳରେ ସେମାନେ ବୁଡ଼ି ରହିଥିଲେ, ଯାହା ଫଳରେ ଋଷି ଦୁର୍ବାସା ଆଉ ସହ୍ୟ କରିପାରିଲେ ନାହିଁ। ସେ ନିଜର ଆଖି ଖୋଲିଲେ ଓ ସୁଲେଖାଙ୍କୁ କହିଲେ, ତୁମେ ଏଠାରୁ ଚାଲିଯାଅ। ତୁମରି ଖେଳର କାରଣରୁ ପାଣିର ଛିଟା ମୋ ଉପରେ ପଡୁଛି, ଯାହାଦ୍ୱାରା ମୋ ତପସ୍ୟାରେ ବିଘ୍ନ ସୃଷ୍ଟି କରୁଛି। କିନ୍ତୁ ଋଷିଙ୍କ କଥା ମାନିବା ତ ଦୂରର କଥା, ସୁଲେଖା ଓଲଟା ଜବାବ ଦେଲେ। ଏହା ଦେଖି ଋଷି ଦୁର୍ବାସା ଆହୁରି ଅଧିକ କ୍ରୋଧିତ ହୋଇଗଲେ। ଆପଣମାନେ ତ ଜାଣିଥିବେ, ସବୁ ଋଷିଙ୍କ ମଧ୍ୟରୁ ସବୁଠାରୁ କ୍ରୋଧିତ ଋଷି ଥିଲେ ଦୁର୍ବାସା। ଋଷି ଦୁର୍ବାସା ହିଁ ସ୍ୱୟଂ ଇନ୍ଦ୍ର ଆଉ ଅନ୍ୟ ଦେବାଦେବୀଙ୍କୁ ମଧ୍ୟ ଅଭିଶାପ ଦେଇଥିଲେ। ଋଷି ଦୁର୍ବାସା ବହୁତ କ୍ରୋଧୀ, ମହାଶକ୍ତିଶାଳୀ ଋଷି ଥିଲେ। ଏହିପରି ଭାବରେ ସୁଲେଖାଙ୍କୁ ଓଲଟା ଜବାବ ଦେବା କାରଣରୁ ସେ ରାଗରେ ଜର୍ଜରିତ ହୋଇପଡ଼ିଲେ।
ଏହା ସହ ସୁଲେଖାଙ୍କୁ ଅଭିଶାପ ଦେଇ କହିଲେ କି ତୁମେ ଶୀଘ୍ର ହିଁ ତୁମର ସୁନ୍ଦର ରୂପକୁ ତ୍ୟାଗ କରିଦେବ। ତୁମେ ଯେଉଁପରି ଭାବରେ ମୋ ସହ କଥା ହେଉଛ, ତାହା ଏକ ରାକ୍ଷସର ପ୍ରକୃତି ପରି। ଏହି କାରଣରୁ ତୁମେ ପରଜନ୍ମରେ ଏକ ରାକ୍ଷସୀ ରୂପରେ ଜନ୍ମ ନେବ। ଏହା ସବୁ ଶୁଣିବା ପରେ ସୁଲେଖାଙ୍କ ପାଦ ତଳୁ ମାଟି ଖସିଗଲା। ହଠାତ୍ ନାରଦ ମୁନି କହିଥିବା ସବୁ କଥା ସୁଲେଖାର ମନେ ପଡ଼ିଗଲା, ଯାହାଦ୍ୱାରା ସୁଲେଖା ବହୁତ ଦୁଃଖରେ କ୍ରନ୍ଦନ କରି ଋଷି ଦୁର୍ବାସାଙ୍କ ପାଦ ତଳେ ପଡ଼ିଗଲେ। ଏହି ଦୁଇ ଜଣ ନିଜର ଭୁଲ ଜାଣିବାକୁ ପାଇଲେ। ଏହା ଫଳରେ ସେମାନେ ଋଷିଙ୍କ ପାଦ ତଳେ ପଡ଼ି ତାଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ, ଯାହାଦ୍ୱାରା ଋଷି ଦୁର୍ବାସା ମନ ମଧ୍ୟ ତରଳିଗଲା ଏବଂ ସେ କହିଲେ କି ମୁଁ ମୋର ଅଭିଶାପକୁ ତ ପଛକୁ ନେଇପାରିବି ନାହିଁ, କିନ୍ତୁ ତୁମକୁ ଏକ ବରଦାନ ଦେଇପାରିବି। ତୁମର ସେଇ ଜନ୍ମରେ ସାକ୍ଷାତ ଶ୍ରୀହରି ମାତା ଲକ୍ଷ୍ମୀଙ୍କ ଦର୍ଶନ ହେବ। ତୁମେ ସ୍ୱୟଂ ମାତା ଲକ୍ଷ୍ମୀଙ୍କ ଅବତାର ସୀତାଙ୍କର ସେବା କରିବ ଏବଂ ଏହାପରେ ତୁମକୁ ରାକ୍ଷସୀ ରୂପରୁ ମୁକ୍ତି ମିଳିଯିବ। କୁହାଯାଉଛି କି ଠିକ୍ ଏପରି ହିଁ ହୋଇଥିଲା। ମାଲି ନାମକ ଏକ ରାକ୍ଷସୀ ରହୁଥିଲା, ଯାହାର ପୁତ୍ରୀର ନାମ ଥିଲା କଞ୍ଜୁକେଶୁ। କୁହାଯାଉଛି କି କଞ୍ଜୁକେଶୁ ହରିକୀର୍ତ୍ତନ କରି ଋଷି ବିଶ୍ୱଶର୍ମାକୁ ପସନ୍ଦ କରିଥିଲେ। ଦୁଇ ଜଣ ମଧ୍ୟ ପରସ୍ପରକୁ ପସନ୍ଦ କରୁଥିଲେ ଏବଂ ପରେ ଦୁଇ ଜଣ ବିବାହ ମଧ୍ୟ କରିଲେ। କିଛି ଦିନ ପରେ କଞ୍ଜୁକେଶୁ ଗର୍ଭବତୀ ହେଲେ। ତାଙ୍କୁ ଏକ କନ୍ୟା ପ୍ରାପ୍ତି ହେଲା, ଯାହାର ନାମ ଥିଲା ତ୍ରିଜଟା। ଆମେ ଆପଣମାନଙ୍କୁ କହି ରଖୁଛୁ କି ଋଷି ବିଶ୍ୱଶର୍ମା ଲଙ୍କାପତି ରାବଣଙ୍କର ପିତା ଥିଲେ, ଯିଏ କେଶୀଙ୍କୁ ବିବାହ କରିଥିଲେ, ଯାହାଠାରୁ ରାବଣଙ୍କର ଜନ୍ମ ହୋଇଥିଲା। ଏହା ଛଡ଼ା ବହୁ ପୁରାଣରେ କୁହାଯାଉଛି କି ତ୍ରିଜଟାଙ୍କୁ ରାବଣର ସାବତ ଭଉଣୀ ବୋଲି ମନା ଯାଇଥାଏ। ଋଷି ଦୁର୍ବାସାଙ୍କ ଅଭିଶାପ ବରଦାନ କାରଣରୁ ଏହି ପର ଜନ୍ମ ଏକ ରାକ୍ଷସୀ କୂଳରେ ହେଲା। ତ୍ରିଜଟାଙ୍କୁ ମାତା ସୀତାଙ୍କର ସେବା କରିବାକୁ ସୁଯୋଗ ପ୍ରଦାନ କରାଗଲା। କେବଳ ଏତିକି ନୁହେଁ, ରାବଣର ବଧ ପରେ ଯେବେ ମାତା ସୀତା ଅଯୋଧ୍ୟା ଯିବାକୁ ବାହାରିଲେ, ତେବେ ଏହି ତ୍ରିଜଟା ମାତା ସୀତାଙ୍କୁ ଭଲ ଭାବରେ ସଜାଇ ପଠାଇଥିଲେ। ମାତା ସୀତା ପ୍ରଭୁ ଶ୍ରୀରାମଙ୍କୁ ଭେଟିବା ପରେ ମାତା ସୀତା ଶ୍ରୀରାମଙ୍କୁ ତ୍ରିଜଟାଙ୍କ ବିଷୟରେ ସବୁ କଥା କହିଥିଲେ, ଯାହାଦ୍ୱାରା ପ୍ରଭୁ ଶ୍ରୀରାମ ବହୁତ ପ୍ରସନ୍ନ ହେଲେ। ତ୍ରିଜଟାଙ୍କୁ ମଧ୍ୟ ବରଦାନ ଦେଇଥିଲେ, ଯାହା ବି ଯଜ୍ଞ, ଶ୍ରାଦ୍ଧ ଆଦି କାମରେ ଯେଉଁ ଶୁଦ୍ଧ ଜିନିଷ ହେବ, ପ୍ରଥମେ ତୁମକୁ ହିଁ ପ୍ରାପ୍ତ ହେବ, ଯାହା ଯେତେ ବିଧି ବିଧାନ ହେଉନା କାହିଁକି। କୁହାଯାଉଛି କି ଶ୍ରୀରାମ ଓ ମାତା ସୀତା ସ୍ୱୟଂ ତ୍ରିଜଟାଙ୍କୁ ବରଦାନ କରି ତାଙ୍କୁ ଧନ୍ୟ ଧନ୍ୟ କଲେ। ପୁଣି ଯେବେ ସମସ୍ତେ ଅଯୋଧ୍ୟାକୁ ଫେରିଲେ, କୁହାଯାଉଛି କି ତ୍ରିଜଟା କିଛି ଦିନ ଲଙ୍କାରେ ରହିଲେ ଏବଂ ଏହା ସତ୍ତ୍ୱେ ବିଭୀଷଣଙ୍କର ସେବା ମଧ୍ୟ କଲେ। ପରେ ତ୍ରିଜଟା କାଶୀର ଏକ ସ୍ଥାନରେ ରହିବାକୁ ଲାଗିଲେ ଏବଂ ସେ ନିଜ ଦେହତ୍ୟାଗ କରିଦେଲେ। ଆଜି ବି କାଶୀରେ ତ୍ରିଜଟା ମାତାଙ୍କର ମନ୍ଦିର ଅଛି। ଏଇଭଳି ଭାବରେ ତ୍ରିଜଟାଙ୍କର ଉଦ୍ଧାର ହେଲା।